ସୋ ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ଆମର ଫ୍ଲୋର୍କୁ। ଆମକୁ ଅଲରେଡ଼ି ରୁମ୍ ଆଲଟ୍ କରାଯାଇଛି। I am gonna show you କି ମୋ ରୁମ୍ଟା କେମିତି ଦେଖାଯାଉଛି। ହ୍ୟାଲୋ ଚିନୁ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆସ ଆସ, ସେ ବର୍ଷ ତମେ ଅପେକ୍ଷା କରିଛନ୍ତି।
ହାଇ ତୁଳସୀ ଅପା, ହ୍ୟାଲୋ।
ଚାଲ ତୁଳସୀ, ଏ ଡାକୁଛନ୍ତି।
This is amazing. ଏଇଟା ପଢ଼ିବା ପାଇଁ ଭଲ ହେଇଛି। Let me show you the balcony. ଏଇଟା ହେଉଛି ବାଲକନି ଆଣ୍ଡ I think ଏଇଠି ଦୁଇ ତିନିଟା ରିଲ୍ ବଢ଼ିଆ କରିହେବ। And this is the view. Hotel New ମ୍ୟାରିୟନରୁ ଆମେ ହେବାକୁ ଯାଉଛି। All set. Makeup ଏବେ ଷ୍ଟାର୍ଟ ହେବ, ହେୟାର ଏବେ ଷ୍ଟାର୍ଟ ହେବ and it's all going to be fun. ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଆମେ କେମିତି ଆମର ସୁଟିଂ କରୁଛୁ। So stay tuned, everyone. So my morning food has already arrived and ଆପଣ ଦେଖିପାରୁଥିବେ, it's chicken sandwich. ସେମିତି କିଛି ନାହିଁ କି ମୁଁ ଡାଇଟ୍ ପାଇଁ I eat this, but it's good, light feel ହୁଏ, ବହୁତ ହେଭି ଫିଲ୍ ହୁଏନି। So I love to have chicken sandwich. Let's get started.
ମଜା ଅଛି।
ବଟ୍ ମଜା ଅଛି। ସେଇଠି ରହିବା, ସେଇଠି ସୁଟିଂ, ମାନେ ପୁରା ବଙ୍ଗଲୋଟା ନେଇଯାଇଥିଲା ନା, ସମସ୍ତେ ଗୋଟେ ଜାଗାରେ।
ଭଲ ଜାଗାଟା ବି।
ହଁ, ଶାନ୍ତି ପରିବେଶ।
ଖାଲି ରୁମ୍ ହଁ, ମାନେ ଶାନ୍ତି।
ୟେସ୍।
ମୁଁ ରେଡି, ତଳକୁ ଯାଉଛି।
ଓକେ।
ୱାଓ।
ୱାଓ।
ବଢ଼ିଆ ଅଛି।
ଏ ସିନ୍ଥିଟା ମଝିରେ।
ସିନ୍ଥିଟା ସେଟା ଡବଲ ଟେପ୍ ଖୋଜୁଛୁ, ଅଛି କି?
ସେଟା ଗୋଟେ କ୍ଲିପ୍ ମାର, ଓ କ୍ଲିପ୍ ଦେଖାଯିବ ନା କ୍ଲୋଜ୍ ସଟ୍। କ୍ଲୋଜ୍ ସଟ୍ ଟିକେ ରଖିଦେବ ହାତରେ।
ଖୁସି ଯୋଉ ନାଚ କଣ ଷ୍ଟେପ୍ ଦେବି କହିଲ?
କିଛି ବି ଗୋଟେ ଏମିତି ଏମିତି କରିଦେବ, ଯେମିତି ଆମେ ଡ୍ୟାନ୍ସ କର।
Normal, simple.
ତମେ ତ ଜାଣିଛ, ମୁଁ କଣ ତମକୁ କହିବି?
ତମେ ଆଟଲିଷ୍ଟ ତଳେ ଥିଲେ ଟିକେ ଲାଗିଲା କି କଣ ଷ୍ଟୋରି ବୋଲି ଲାଇଭ୍ କଣ।
ଏ ପୁନମ is already.
O, YouTube blog ଚାଲିଛି। ଆରେ ମୁଁ ଆଜି ଆକ୍ଚୁଆଲି ଭାବୁଥିଲି ସେ ବ୍ଲଗ ବନଉଥିବ।
ଶୁଭାରମ୍ଭଟା ତାଙ୍କଠୁ ଷ୍ଟାର୍ଟ ହେଉଛି। She is all ready for the first.
ମୁଁ ସବୁବେଳେ ଫର୍ଷ୍ଟ ରେଡି, କିଛି କାମ ନଥାଏ ତମର।
All the best.
Thank you.
Chalo.
ଆମ ରିଲ୍ ଏକାଠି କଣ ବନେଇବା ସେ।
ସୋ ଅଲରେଡ଼ି ମୋର ହେୟାର ଷ୍ଟାଇଲ୍ ଚାଲିଛି। ତୁଳସୀ ଆପା ମୋର ସେଟିଂ କରିକି ସ୍ପ୍ରେ ଲଗେଇକି ଚୁଟି ଖରାପ କରିଦେବେ। ଆଉ କିଛି ବର୍ଷ ପରେ ମୋର ଚୁଟି ହିଁ ନଥିବ। ତାପରେ ତାଙ୍କ ପାଖେ ୱିଗ୍ ଅଛି ଯେ, ଦେଖନ୍ତୁ, ସେଟା ହୁଏ ନା ତାଙ୍କର ବଢ଼ିଆ ନା, ସେତେ କହିଲେ ସେଇଟା ହୁଏ। ଆଉ ଆମକୁ ଯେଉଁ କଷ୍ଟଟା ହୁଏ ଘରକୁ ଯାଇକି ଜଟ ଛଡ଼େଇଲା ବେଳକୁ ଚୁଟି ଏତେ ବାହାରିବ, ସେଟା ସେ ବୁଝନ୍ତିନି। ତେଣୁ ଅପା ମୋର ହେୟାର ଷ୍ଟାଇଲ୍ କରୁଛନ୍ତି and she has already started. Chinu ଭାଇଙ୍କ ମେକଅପ୍ ମୋଷ୍ଟଲି ସରିଯାଇଛି, ବାକି ଟିକେ ବାକି ଜିନିଷ ରହିଯାଇଛି। ଚିନୁ ଭାଇଙ୍କ ନାଁ ନଉ ନଉ ସେ ଅନେଇଲେ। ମୁଁ କହିଥିଲି ଚିନୁ ଭାଇ ଅଲରେଡ଼ି ମେକଅପ୍ ଦେଇ ଦେଇଛନ୍ତି, ଅପା ତ ସ୍ପ୍ରେ ମାରି ମାରି ଚୁଟି। ଆଜି ଆପଣଙ୍କ ମୁହଁରେ ସ୍ପ୍ରେ ବାଜିନି। ଆଜି ମେକଅପ୍ କଲାବେଳେ କରିନାହାନ୍ତି ନା, ଦୂରରେ ଅଛନ୍ତି, ସେଇଥିପାଇଁ।
ମୁଁ ଦୂରରେ ଅଛି ତ। ଭଲ ଇଏ ତମେ କଥା, ହଁ, ଜାଣିଛ, ପୁଣି ଉଡ଼େଇବ।
ତେଣୁ ଚାଲିଛି, ଆଉ ଟିକେ ସମୟ ପରେ ଫାଇନାଲ୍ ଲୁକ୍ ଦିଆହବ। Stay tuned. Siddhu Udupi.
ଆମ କଥା ଶୁଣୁଛି।
It's a video.
ଆମ କଥା କହୁଛନ୍ତି ନା ବେ?
ହଁ।
ଆକ୍ଚୁଆଲି ପୁନମ ଭ୍ଲଗ୍ ହେଇଯାଇଛି, ମୋତେ ତ ଆସିନି, ମୁଁ ତାଙ୍କର ଦେଖି ଦେଖି ଟିକେ ଟିକେ ଇନ୍ସପାୟାର ହେଉଛି। ସୋ ଏଇଠି ଦେଖ ଆମ ଲିଟୁ ଭାଇ।
ଲିଟୁ ଭାଇ ବସିଛି।
ଯିଏ ସବୁଠି, ମାନେ ସବୁ ଜାଗାରେ ଯୋଉଠି ଗଲେ ଲିଟୁ ଭାଇଙ୍କୁ ପାଇବେ।
ଏତେ ଦିନ ପରେ ସୁଟିଂ ସେଟ୍ ଆଜି ଖାଇବାକୁ ପାଇଲି ଫାଇନାଲି।
ଲିଟୁ ଭାଇ, ତମର କୋଉ ମାନେ ଜୁଏଲାରୀ ସୁଟ୍ କରୁଛ, ତମ ଲାଲଚାନ୍ଦ ଫେଭରେଟ୍ ନା?
ଅଫକୋର୍ସ, ନମ୍ବର 1, ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ଯଦି କିଣୁଛନ୍ତି ଲାଲଚାନ୍ଦ, ଲାଲଚାନ୍ଦ ଆସନ୍ତୁ, କିଣନ୍ତୁ, ଖାଇକିରି ଯାଆନ୍ତୁ ମ୍ୟାରିୟନ ହୋଟେଲରେ।
ବାସ୍।
ଏଇଠି ରାଜୁ ଭାଇ ଅଛନ୍ତି, ସେ ବୁଝିପାରୁନାହାନ୍ତି କ'ଣ କରିବେ।
କିଛି ଖାଇନି।
ମୁଁ ଖାଇନି କିଛି, ଭାରି ଭୋକ ହେଲାଣି।
ଚିନୁ ଭାଇ, ତାପରେ ତୁଳସୀ ଆପା, ସୁମି ଆପା and here's a pretty girl. So ଆମର ରିଲ୍ ମେକିଂ ଚାଲିଛି, ରିଲ୍।
ଆଣ୍ଡ ଭୂମିକା ପରିକି ରିଲ୍ ବନେଇବା କୌଣସି ଆକ୍ଟ୍ରେସ୍, ମାନେ ସବୁ ଆକ୍ଟ୍ରେସ୍ ମାନଙ୍କ ସେ ଫେଭରେଟ୍ କି ଭୂମିକା ଅଛି, ବା ଆମର ଦି ତିନିଟା ରିଲ୍ ହେଇଯିବ।
ଏଇଟା ସବୁ ଜାଣିଛନ୍ତି।
ଲାଇକ୍ ଆମେ ମାନେ ସୁଟ୍ କରୁଛୁ, ବଟ୍ ଆମ ଦି ଜଣଙ୍କର ଟେନସନ୍ ଥିଲା କି ଭୂମିକା, ତମେ ନା ଗୋଟେ କାମ କର, ଗୀତ କିଛି ରେଡି କରି ରଖିଥାଅ, ସୋ that ଆମେ ରିଲ୍ ବନେଇବା। ଆମ ଦି ଜଣଙ୍କ ସେୟା ଟେନସନ୍ ଥିଲା।
ବର୍ତ୍ତମାନ ହେଇଗଲାଣି ଆଉ ଆପଣମାନେ ଦେଖିପାରିବେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିକି।
ଓକେ।
ଡନ୍।
ନ କଲେ ବି ଚଳିବ।
କାହିଁକି ମ?
କହିଛ ତ। ହ୍ୟାଲୋ, ମୁଁ ନେଇକି ଭୂମିକା।
ବର୍ତ୍ତମାନ ଆମେ ଲିଫ୍ଟରେ ଯାଉଛୁ।
ଲିଫ୍ଟ ହେଇଗଲା, ଆମେ ଲିଫ୍ଟରୁ ଓହ୍ଲଉଛୁ।
ଆସିଗଲେ।
ନାଇଁ।
ବନ୍ଧୁ।
ଏଇଟା ରଙ୍ଗ। ବାଇ ମିଷ୍ଟେକ୍ରେ ଆମେ ଫେର ଉପରକୁ ପଳେଇ ଆସିଲୁ। ଆମେ ସଠିକ ଜାଗାରେ ପହଞ୍ଚିବୁ ଜଷ୍ଟ 2 ମିନିଟ୍ସରେ।
ଇନ୍ ଜଷ୍ଟ 2 ମିନିଟ୍ସ। ମ୍ୟାଗି ବି ହେଇପାରିବ, ସେ ଭିତରେ ଆମେ ପହଞ୍ଚିଯିବୁ।
ପହଞ୍ଚି ଗଲୁ ବୋଧେ।
ବୋଧେ ପହଞ୍ଚି।
ସିମ୍ ସିମ୍ ଖୋଲ ଯା, ସିମ୍ ସିମ୍ ଖୋଲ ଯା, ସିମ୍ ସିମ୍ ଖୋଲ ଯା, ଖୋଲିଗଲା।
ଖୋଲିଗଲା।
बाबा, गुलाब फूल आया था, गुलाब फूल आया था ना तुमने? एक पीस, एक भी पीस नहीं है, माला से निकाल ले, एक माला से निकाल के लगा दे यहाँ पे।
ଆଜ୍ଞା, ମୁଁ ଜାଣିଛି, ଜାଣିଛି।
So here the bride is ready. ହଁ, ମୁଁ ଆପଣମାନଙ୍କୁ ଲୁକ୍ ଦେଖାଉନଥିଲି because କାଳେ ଲୁକ୍ଟା ରିଭିଲ୍ ହେଇଯିବ, ତେଣୁ ମୁଁ ଏବେ ବର୍ତ୍ତମାନ ଦେଖାଉଛି। ଏଇଟା ମୋର ପାଟ ଶାଢ଼ୀ, ଟିପିକାଲ ଓଡ଼ିଆ ବୋହୂ। ତ ଜଣା ନାହିଁ କି ମୋର କେତେ ଥର ବାହାଘର ହେଇସାରିଛି, ବଟ୍ I M enjoying. ପତା ନାହିଁ, ମୋତେ ଲାଗୁଛି ମୁଁ ରିଅଲ୍ ବାହାଘର ହେଲା ବେଳକୁ I will be bored AF. Time ହେଉଛି 12ଟା 8। ମୋ ସାଙ୍ଗରେ ତୁଳସୀ ଆପା ଆଉ ଲିଟୁ ବି ଅଛନ୍ତି। We all are tired, but still shooting ଅଛି। ଆଉ ଲିଟୁ ଭାଇ ତ ଆମର ସବୁବେଳେ ବ୍ୟସ୍ତ, ସେପଟେ ଡ୍ୟୁଟି ସାରିକି ଆସିଲେ, ପୁଣି ଏପଟେ ବିଦାୟ କରିବା ପାଇଁ ଆସିଛନ୍ତି ମୋର।
ଏପଟେ ବିଦାୟ କରିବାକୁ ଆସିଛି। ଫାଇନାଲି ଝିଅ ମୋର ବିଦାୟ ହବ। ସେଠି ସରିଲାନି, ଗୋବିନ୍ଦ ଆଜି ପଳେଇଲେ, ରେଷ୍ଟ ନେବେ। ମୋତେ କହିଲେ ତମେ ବି ଯାଅ ରେଷ୍ଟ ନେବ, ବଟ୍ ମୁଁ ବିଦାୟ କରିକି ଯିବି।
ସେ ମୋର ବିଦାୟ ପାଇଁ ଆସିଛନ୍ତି, ତ ମୁଁ କନ୍ଦାକଟା କଲା ପରେ ଲିଟୁ ଭାଇ ଯିବେ। Stay tuned.
Cut.
So finally ମୋର shooting ସରିଲା। It's 4:30, I think. Yeah, it's 4:30 in the morning. ସିନ୍ଦୁର ମୋର ଏପର୍ଯ୍ୟନ୍ତ ଅଛି because last ମୋର ମ୍ୟାରିଡ୍ ଲୁକ୍ ଥିଲା and I have tissues with me because ମୋତେ ମେକଅପ୍ ପୋଛିବାର ଅଛି and I'm very very tired after a hectic day shooting. So ଘରକୁ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା, ବଟ୍ ନା, ମୁଁ ଆଜି ବହୁତ ଟାୟାର୍ଡ଼ ଅଛି, ତ ଆମେ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିବା because I am really very sleepy. ଘରକୁ ଯାଇକି ବୋଧେ ମୁଁ ଫ୍ଲାଟ୍ ହେଇକି ପଡ଼ିକି ଶୋଇବି ଏଣ୍ଡ କେତେଟା ବେଳେ ଉଠିବି ମୁଁ ଜାଣିନି। So stay tuned, everyone. ଆମ ଭିଡ଼ିଓ ଯେତେବେଳେ ଆସିବ ଲାଲଚନ୍ଦ୍ର, I M sure କି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Stay happy and stay safe, everyone. ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି କି ମୁଁ ଅଲରେଡ଼ି ବାହାରି ହେଇଛି ଘରକୁ ଯିବା ପାଇଁ, ବଟ୍ ଦେଖ, ବର୍ଷା ହେଉଛି। ସମୟ ବର୍ତ୍ତମାନ I think it's 4:55 in the morning and ଏବେ ଏଇଠି ୱେଟ୍ କରିଛନ୍ତି ବର୍ଷା କେତେବେଳେ କମିବ। ମୋ ଗାଡ଼ି ବାହାରେ ଅଛି ଆଣ୍ଡ ମୁଁ ଘରକୁ ଯିବି।
And yes, it's raining outside. ଏଇଠି ବର୍ତ୍ତମାନ ମୁଁ ଘରକୁ ଯାଉଛି ୱିଥ୍ my father, because ସେ ମୋତେ ଆସିଥିଲେ ପିକ୍ କରିବା ପାଇଁ। Had a very hectic day, but thank you guys for being with me. Stay safe and stay happy.